ମୋ ପାଇଁ ଯଥେଷ୍ଟ ପଞ୍ଜାବ ପୁଲିସ ଓ ସୁରକ୍ଷା ଟିମ୍, ଆବଶ୍ୟକ ନାହିଁ Z+ security. କେନ୍ଦ୍ରକୁ ଏଭଳି ଚିଠି ଲେଖିଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କୁ ଆବଶ୍ୟକ ନାହିଁ Z+ ଶ୍ରେଣୀର ସୁରକ୍ଷା। ଖୋଦ୍ କେନ୍ଦ୍ରକୁ ଚିଠି ଲେଖି ଏଭଳି ସୂଚନା ଦେଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ପଞ୍ଜାବ ଦିଲ୍ଲୀରେ ଭଗୱନ୍ତ ମାନଙ୍କୁ ଆବଶ୍ୟକ ନାହିଁ Z+ ସୁରକ୍ଷା। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କର ସୁରକ୍ଷା ଟିମ୍ ଗୁରୁବାର କେନ୍ଦ୍ର ସରକାରକୁ ଚିଠି ଲେଖି କହିଛନ୍ତି, ପଞ୍ଜାବ ଦିଲ୍ଲୀରେ Z+ ସୁରକ୍ଷାର ଆବଶ୍ୟକତା ନାହିଁ। ଭଗୱନ୍ତଙ୍କ ପାଇଁ ପଞ୍ଜାବ ପୁଲିସ ଓ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାରେ ଥିବା ସ୍ପେଶାଲ ଟିମ୍ ହିଁ ଯଥେଷ୍ଟ। ପଞ୍ଜାବ ଓ ଦିଲ୍ଲୀରେ ଦୁଇଟି ସୁରକ୍ଷା ଚକ୍ର କାରଣରୁ ସମସ୍ୟା ଉପୁଜିପାରେ। ଗତ ମେ 25ରେ କେନ୍ଦ୍ର ସରକାର ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ପାଇଁ Z+ ସୁରକ୍ଷା ବ୍ୟବସ୍ଥାର ନିର୍ଦ୍ଦେଶ ଦେଇଥିଲେ। ଗୁଇନ୍ଦା ରିପୋର୍ଟ ଆଧାରରେ ଏଭଳି ନିଷ୍ପତ୍ତି ନିଆଯାଇଥିଲା, ଯାହାଫଳରେ ଭଗୱନ୍ତଙ୍କ ସୁରକ୍ଷାରେ 55 ଜଣ କମାଣ୍ଡୋ ନିୟୋଜିତ ରହିଥାନ୍ତେ, ଯେଉଁମାନଙ୍କ ମଧ୍ୟରେ 10ରୁ ଅଧିକ ଏନ୍ଏସ୍ଜି କମାଣ୍ଡୋ ମଧ୍ୟ ରହିଥାନ୍ତେ। ଖଲିସ୍ତାନ ସମର୍ଥକ ଅମୃତପାଲ ସିଂ ଓ ତାଙ୍କ ସହଯୋଗୀଙ୍କ ଉପରେ ଯେଉଁ ଢଙ୍ଗରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ତାହାକୁ ଦେଖି ଭଗୱନ୍ତଙ୍କୁ Z+ ସୁରକ୍ଷା ଦେବାକୁ ନିଷ୍ପତ୍ତି ନିଆଯାଇଥିଲା। କାରଣ ଖଲିସ୍ତାନୀ ସମର୍ଥକଙ୍କ ବିରୋଧରେ ଯେଉଁ ଅପରେସନ ଆରମ୍ଭ ହୋଇଥିଲା, ତାହାକୁ ଦୃଷ୍ଟିରେ ରଖି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କ ଜୀବନ ପ୍ରତି ବିପଦ ଥିବା ନେଇ ଗୁଇନ୍ଦା ଖବର ମିଳିଥିଲା। ଏହା ପୂର୍ବରୁ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂ ବାଦଲ, କ୍ୟାପ୍ଟେନ ଅମରିନ୍ଦର ସିଂ, ପୂର୍ବ ଉପମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ବାଦଲ ଏବଂ ପୂର୍ବତନ ମନ୍ତ୍ରୀ ବିକ୍ରମ ସିଂ ମଜିଠିଆଙ୍କୁ ମଧ୍ୟ Z+ ସୁରକ୍ଷା ଯୋଗାଇ ଦିଆଯାଇଥିଲା। Report, rising Odisha.